ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ମୁଁ ନେଇକି ଆସିଛି, ଯେଉଁଟାକି ଆଇଇଡି ଓଡ଼ିଶା ତରଫରୁ ରହିଛି। ଏଥିରେ ଆପଣଙ୍କ ପୋଷ୍ଟିଂ ରହିଛି ଭୁବନେଶ୍ୱରରେ। ଆପଣଙ୍କୁ ଭୁବନେଶ୍ୱରରେ ନିଯୁକ୍ତି ମିଳିବ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏଇ ଜବ୍ଟିକୁ ପାଇଁ ଆବେଦନ ମଧ୍ୟ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କିପରି କ'ଣ ଆବେଦନ କରିବେ, ଏ ସମ୍ପର୍କିତ ପୁରା ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି, ଯାହାଫଳରେ ଆପଣମାନେ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ସୁଯୋଗ ମଧ୍ୟ ପାଇପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ପ୍ରକାର ନୂଆ ନୂଆ ଯେତେବେଳେ କିଛି ବି ଲାଟେଷ୍ଟ ଜବ୍ ଆସିବ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ PDF file. ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଓପନ୍ କରିଛି। Institute of Entrepreneurship Development Odisha, ମାନେ ଆମେ ସର୍ଟକଟ୍ର ଆଇଇଡିୟୁ ମଧ୍ୟ ଆମେ କହିପାରିବା। ଦେଖନ୍ତୁ, ଆପଣଙ୍କ ଯେଉଁ ନିଯୁକ୍ତି ରହିଛି, ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଇଁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ଏଠି ଯେ ଆପଣଙ୍କର ଲୋକେସନ୍ ଯେଉଁ ରହିବ ଭୁବନେଶ୍ୱର, ଆପଣଙ୍କ ଏଠି ଭୁବନେଶ୍ୱର ଆପଣଙ୍କ ଏଠି ନିଯୁକ୍ତି ମିଳିବ ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଇଁ। ଠିକ୍ ଅଛି। ତ ନେକ୍ସଟ ଆସନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିପରି ଆପ୍ଲାଏ କରିବେ? ତ ଦେଖନ୍ତୁ, ଆପଣ କୌଣସି ବି ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବନି। ଏଠି ମେଲ୍ ଆଇଡି ରହିଛି। ଏ ଇମେଲ୍ ସାହାଯ୍ୟରେ ଆପଣ ଏଠି ଜବ୍ଟିକୁ ଆବେଦନ କରିବାକୁ ପଡ଼ିବ। ଇମେଲ୍ ସାହାଯ୍ୟରେ ଆବେଦନ କରିପାରିବେ କିମ୍ବା ସ୍ପିଡ୍ ପୋଷ୍ଟ ସାହାଯ୍ୟରେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ଇମେଲ୍ ସାହାଯ୍ୟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ମେଲ୍ ଆଇଡି ଏଠି ରହିଛି iedodisha87@gmail.com। ଏବଂ ଯେଉଁମାନେ ସ୍ପିଡ୍ ପୋଷ୍ଟ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେ ଆଡ୍ରେସଟି ମୁଁ ଭିଡ଼ିଓ ଶେଷରେ ମଧ୍ୟ କହିଦେବି। ଠିକ୍ ଅଛି। ଦୁଇ ପ୍ରକାର ଆପଣଙ୍କ ପାଇଁ ଅପସନ୍ ରହିଛି, ସ୍ପିଡ୍ ପୋଷ୍ଟ କିମ୍ବା ମେଲ୍ ଆଇଡି ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ତ ନେକ୍ସଟ ଆସନ୍ତୁ ଜାଣିବା, ତ ଆବେଦନ ଆପଣ ଶେଷ ତାରିଖ କ'ଣ ରହିଛି। ଦେଖନ୍ତୁ, ଆବେଦନ ଆପଣଙ୍କ ଶେଷ ତାରିଖ ରହିଛି 6 ଜୁନ୍ 2020। ଆପଣ 6 ଜୁନ୍ 2020 ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବା ପାଇଁ ପଡ଼ିବ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତାପରେ ଦେଖନ୍ତୁ, ଯଦି ଆପଣ ଅଫିସିଆଲ୍ ସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, iedoodisha.nic.in, ୟାର ମଧ୍ୟ ଅଫିସିଆଲ୍ ସାଇଟ୍ ରହିଛି। ଆପଣ ଚାହିଁଲେ ଏଠି ଭିଜିଟ୍ ମଧ୍ୟ କରିପାରିବେ। ତ ତାପରେ ଦେଖନ୍ତୁ, ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, କ୍ୱାଲିଫିକେସନ୍ କ'ଣ ରହିଛି ନା ମାଷ୍ଟର ଡିଗ୍ରୀ ଇନ୍ ଇକୋନୋମିକ୍ସ ବା କମର୍ସ। ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ଇକୋନୋମିକ୍ସରେ କିମ୍ବା କମର୍ସରେ, ସେମାନେ ଆବେଦନ କରିପାରିବେ। କିମ୍ବା ଯେଉଁମାନେ ବି MBS କରିଥିବେ, ତା ସହିତ 60% ମାର୍କ ରଖି ପାସ୍ ଆଉଟ୍ ହେଇଥିବେ, 3ରୁ 5 ଇୟର୍ ମଧ୍ୟ ଏକ୍ସପିରିଏନ୍ସ ଅଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ମାଷ୍ଟର ଡିଗ୍ରୀ ଇକୋନୋମିକ୍ସ କମର୍ସ କରିନାହାନ୍ତି, ସେମାନେ MBA with ମାନେ 60% ମାର୍କ ରଖି ପାସ୍ ଆଉଟ୍ ହେଇଥିଲେ ମଧ୍ୟ ସେମାନେ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣ ସାଲାରୀ କଥା କହିବି, ସାଲାରୀ ଆପଣଙ୍କର ରହିଛି 30,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଠିକ୍ ଅଛି। ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅଧିକା ମିଳିବାର ମଧ୍ୟ ଚାନ୍ସ ରହିଛି। ତ ତାପରେ ଦେଖନ୍ତୁ, ଏଜ୍ କଥା ଯଦି ଆପଣଙ୍କୁ କହିବି, ଏଜ୍ ରହିଛି 25ରୁ 35 ବର୍ଷ। ଯଦି ଆପଣମାନେ 25ରୁ 35 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣ ଏଠି ଆବେଦନ ମଧ୍ୟ କରିପାରିବେ। ତ ତାପରେ ଦେଖନ୍ତୁ, ଯେଉଁମାନେ ଇମେଲ୍ ସାହାଯ୍ୟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଇମେଲ୍ଟି ମଧ୍ୟ ଆଉଥରେ କହିଦେଉଛି, iedodisha87@gmail.com। ଏଇ ମେଲ୍ ସାହାଯ୍ୟରେ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। କିମ୍ବା ଯେଉଁମାନେ ସ୍ପିଡ୍ ପୋଷ୍ଟ ସାହାଯ୍ୟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆଡ୍ରେସଟି ହେଉଛି Chief Executive Officer, Institute of Entrepreneurship Development Odisha, Plot number 123, Sector A, Zone A, Mancheswar Industrial Estate, Rasulgarh, Bhubaneswar 751010। ଏଇ ଯେଉଁ ରହିଛି ଆଡ୍ରେସଟିକୁ, ଏଇ ଆଡ୍ରେସ୍ ସାହାଯ୍ୟରେ ମଧ୍ୟ ଆପଣ ସ୍ପିଡ୍ ପୋଷ୍ଟ ସାହାଯ୍ୟରେ ଆବେଦନ କରିପାରିବେ କିମ୍ବା ମେଲ୍ ସାହାଯ୍ୟରେ ମଧ୍ୟ ଆପଣ ଡକୁମେଣ୍ଟ ସବମିଟ୍ କରି ଆବେଦନ କରିପାରିବେ। ତ ଏମିତି କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଯଦି ବି କିଛି ଡାଉଟ୍ ରହୁଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଅଫିସିଆଲ୍ PDF link ମୁଁ ଦେଇଦେଇଛି। ଆପଣ ଚାହିଁଲେ ଭିଜିଟ୍ କରନ୍ତୁ, ଅଧିକ ଡିଟେଲ୍ସ ଜାଣିପାରିବେ। ଏବଂ ଯଦି ବି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ରିପ୍ଲାଏ ଦେଇଦେବି। ଯଦି ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ହେଉନାହାନ୍ତି, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେମାନେ ଯଦି ଏଲିଜିବଲ୍ ଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। କିମ୍ବା ଯଦି ଆପଣଙ୍କ କ୍ୱାଲିଫିକେସନ୍ କିଛି ଅଲଗା ରହିଛି, 10th, +2, ତାହେଲେ ଏ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ଆସିଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆପଣମାନେ ମଧ୍ୟ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ଟି କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।